Hi YouTube family, welcome to my YouTube channel Odia blogger ମଧୁକୁ। ଏବେ ସକାଳର ଟାଇମ୍, ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ଭଲରେ ଅଛୁ। ଏବେ ମା ଟିକେ ଭଲ ନାହାନ୍ତି, କାରଣ ତାଙ୍କର ଅପରେସନ୍ ହେଇଛି ଆଉ ବହୁତ ଜଲ୍ଦି ସେ ଭଲ ହେଇଯିବେ ମଧ୍ୟ। ଆଉ ଏଠି ଦେଖିପାରୁଥିବେ, ମାର୍କେଟକୁ ଯିବା ପାଇଁ ଏଠି ଅମୃତଭଣ୍ଡା ସବୁ ତୋଳା ହେଇଛି ଆମ ଗଛରୁ। ଆଉ ଜଣେ କହିଥିଲେ ନେବା ପାଇଁ, ସେଥିପାଇଁ ବାବା ଆଉ ଦିଦି ଦୁଇ ଜଣ ମିଶିକି ଏସବୁ ତୋଳା ତୋଳି କରିଛନ୍ତି। ଆଉ ଦେଖିବାକୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛି ମାନେ ଅମୃତଭଣ୍ଡା ସବୁ। ଏସବୁ ମାର୍କେଟକୁ ଯିବ ଆଉ ଜଣେ ଆସିକି ନେଇଯିବେ। ଆଉ ଏଠି ମା ବସିଛନ୍ତି ବାହାରେ, ବହୁତ ସମୟ ହେଲା ଭିତରେ ରହି ରହି ଥକିଗଲେଣି। ଆଉ ସେମିତି ବାହାରେ ଟିକେ ଖରା ଖାଉଛନ୍ତି ସକାଳୁ ସକାଳୁ। ଆଉ ଦେହ ଯେହେତୁ ଟିକେ ଟିକେ ଭଲ ହେଇ ଆସିଲାଣି। ଆଉ ଏଇଠି ଦିଦି ବସିକି ତାଙ୍କର ସକାଳକାର ମର୍ଣ୍ଣିଂ ଖାଇବା ପାଇଁ ତାଙ୍କର ବନାଉଛନ୍ତି ତାଙ୍କ ପାଇଁ। ଆଉ ଏଠି ଯେଉଁ କଦଳୀ ଭଣ୍ଡାରେ ତାଙ୍କ ମଞ୍ଜା ହେଇଥାଏ, ସମସ୍ତଙ୍କ ଘରେ ଅବଭିୟସଲି ହେଉଥିବ ଆଉ ଆମ ଘରେ ବି ହୁଏ। ତ କଦଳୀ ମଞ୍ଜାକୁ ଏମିତି କାଟିକି, ମାନେ ଗୋଲ ଗୋଲ ସାଇଜ୍ରେ କାଟିକି ଦିଦି ରଖି ନେଉଛନ୍ତି। ଆଉ ସକାଳକା ଜଳଖିଆରେ ଆମେ ଖାଇବୁ, ଜଳଖିଆ ତ ନୁହେଁ, ସମସ୍ତେ ବାକି ଖାଇବୁ। ଆଉ ଏଇଠି ବାବା ତାଙ୍କର କ'ଣ କରୁଛନ୍ତି ମୁଁ ଜାଣିନି। ଆଉ ଏଇଠି ଆମର ଯେଉଁ ମୁଁ ସେୟାର କରିଥିଲି କି ଆମର ପାଚେରୀ ହେବାକୁ ଯାଉଛି, ଯେସବୁ ପାଇଁ ଗଛ ସବୁ କାଟିକି ଏମିତି ପୁରା ଉଡ଼େଇ ଦିଆହେଇଛି। ତ ସେଥିପାଇଁ ଗଛମାନଙ୍କର ବଳି ଦେଇକି ଏଇଠି ଆମର ପାଚେରୀ ରେଡ଼ି ହେଇସାରିଲାଣି। ଅଳ୍ପ ହେଇଛି ଆଉ ବହୁତ କିଛି ବାକି ଅଛି। ଏଇଠି ଦେଖିପାରୁଥିବେ, ଲଙ୍ଗ ଏମିତି ହେଇସାରିଲାଣି, ଆଗ ସାମ୍ନା ମାନେ ସାମ୍ନା ପଟରେ ହେଇସାରିଲାଣି, ଆଉ ବାକି ଅଛି। ଆଉ ଏପଟ ସାଇଡ଼୍ରେ ତ ବାକି ଅଛି ଫୁଲଟା ପୁରା, ଆଉ ଏଇଟା ବି ହେଇଯିବ ବହୁତ ଜଲ୍ଦି। ଆଉ ଏବେ ଯାଇ ହେଇନି, ହେଇଯିବ। ଆଉ ଏଇଟା ଫୁଲ୍ ପୁରା ହେଇସାରିଲାଣି। ଆଉ ଏବେ ପାଣି ଦେବୁ ଆମେ ସମସ୍ତେ ମିଶିକି। ଆଉ ଏଇଠି ଆମ ପ୍ରିନ୍ସି ମା ଆଉ ପ୍ରିନ୍ସି ମାଙ୍କର ବାବା ଦୁଇ ଜଣ ପୁରା ଅଘୋର ନିନ୍ଦରେ ଶୋଇଛନ୍ତି। ତ ମାନେ ଶୋଇଥାନ୍ତୁ, ବାକି କାମ ଯେମିତି ସକାଳର ରୋଷେଇ ମାଆଙ୍କ ପାଇଁ ଫାଷ୍ଟ ବନେଇ ନେଉଛି। ଆଉ ଯେହେତୁ ମାଆଙ୍କର ଆଖି ଅପରେସନ୍ ହେଇଛି, ତାଙ୍କ ଖାଇବାଟା ଆମେ 8ଟା ସୁଦ୍ଧା ଦେଇଦେଉ। ତ ଏଇଠି ମୁଁ ରୋଷେଇ ବନେଇ ନେଉଛି, ମାନେ ଯେମିତିକା ତାଙ୍କର ଖାଇବା ରୁଟି ଆଉ ଉପମା ଟିକେ ବନେଇଦେବି। ଆଉ ତାଙ୍କୁ ମୁଁ ପଚାରିକି ଆସିଥିଲି, ତାଙ୍କର ମନ ହେଇଛି କି ଏଇଟା ଖାଇବା ପାଇଁ। ତେଣୁ ମୁଁ ଏଇଠି ତାଙ୍କ ପାଇଁ ସୁଜି ଉପମା ଆଉ ରୁଟି ବନେଇ ନେଉଛି। ଆଉ ସାଙ୍ଗରେ ବାକି ସବୁ ବି କରିନେବି। ସାଇଡ଼୍ରେ ମୋର ମାଛ ଥୁଆ ହେଇଛି, ତାକୁ ବି ମୁଁ ଫ୍ରାଏ କରିନେବି ଦ୍ୱିପହର ଖାଇବା ପାଇଁ। ଆଉ ଏଠି ସବୁ ରେଡ଼ି କରି ନେଉଛି ଫାଷ୍ଟ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିଥିବେ। ଯେମିତି ମୁଁ କହିଛି ଯେ ମାଆଙ୍କୁ 8ଟା ସୁଦ୍ଧା ଖାଇବା ପାଇଁ ଦେଇଦିଆ ହୁଏ, ଯେମିତି ଅପରେସନ୍ ହେଇଛି ବୋଲି, ତ ସେଇଥିପାଇଁ ମୁଁ ଏବେ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଥିଲି। ଆଉ ବାକି ଦେଖିପାରୁଥିବେ, ସିନ୍ଦୁର ଫିନ୍ଦୁର ମୁଁ କିଛି ବି ଲଗେଇ ନାହିଁ ଏବେ ଯାଏଁ। ଆଉ ଫାଷ୍ଟ ଭାବିଲି କି ମାଆଙ୍କ ପାଇଁ ଖାଇବା ଆଗେ ରେଡ଼ି କରିଦେବି, ଆଉ ତାପରେ ଯାଇକି ମୁଁ ଯେଉଁ ମୋର କାମ ଅଛି ସେସବୁ ମୁଁ କମ୍ପ୍ଲିଟ୍ କରିବି। ତ ପ୍ରଥମେ ମାଆଙ୍କର ଖାଇବା, ତାପରେ ଯାଇକି ଆଉ ବାକି ସବୁ କାମ। ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଠି ଫଟାଫଟ ସୁଜିର ଉପମା ଆଉ ରୁଟି ବନେଇକି ତାଙ୍କୁ ଆଗେ ଦେଇଦେବି ଖାଇବା ପାଇଁ। ଆଉ ସିଏ ଖାଇସାରିଲା ପରେ ମେଡ଼ିସିନ ଖାଇବେ, ପୁଣି ଆଖିରେ ତାଙ୍କର ଡ୍ରପ୍ ଅଛି, ତାଙ୍କୁ ବି ଛଡ଼ାଯିବ। ଆଉ ଦିଦି ବି ଆରପଟରେ ଅଛନ୍ତି, ତାଙ୍କର ବି ବହୁତ ସାରା କାମ ଥିଲା, ସେଥିପାଇଁ ସେ ଏପଟକୁ ଆସିପାରିନଥିଲେ। ଆଉ ସେଥିପାଇଁ ମୁଁ ଏକା ଏକା ସବୁ କରିନେଉଛି ଏଇଠି ବସିକି। ଆଉ ପ୍ରିନ୍ସି ମା, ତାଙ୍କ ବାବା ଶୋଇଛନ୍ତି, ସେମାନେ ଉଠିଲେ ତାଙ୍କର ପୁଣି ଅଛି, ପ୍ରିନ୍ସି ମା ଉଠିଲେ ଖାଇବେ, ତାଙ୍କର ଯେମିତି ନିତ୍ୟକର୍ମ ଥାଏ ତାକୁ ବି କରିବା ପାଇଁ ପଡ଼ିବ। ତେଣୁ ମୁଁ ଏଇଠି ଫଟାଫଟ ମୁଁ ଗାଧେଇ ଆସିକି ମାଆଙ୍କ ପାଇଁ ଖାଇବା ବନେଇ ନେବି, ତାପରେ ଆଉ ସମସ୍ତଙ୍କ ପାଇଁ ଖାଇବା ବନେଇବି। ଆଉ ସକାଳୁ ଏବେ 7:30 ଟାଇମ୍ ହେଇଛି, ଅଧଘଣ୍ଟା ଭିତରେ ମାଆଙ୍କୁ ମୋତେ ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଏଇଠି ଟିକେ ଜଲ୍ଦି ଜଲ୍ଦି ଭାବରେ ବନେଇ ନେଉଛି। ଏଇଠି କଳ୍ପନାଙ୍କ ପାଇଁ ସକାଳୁ ତାଙ୍କ ମା 6:30 ଟାଇମ୍ରେ ରୁଟି ବନେଇକି ଦେଇଥିଲେ ଖାଇବା ପାଇଁ, ତ ସେଇଠି ରୁଟି ରହିଯାଇଛି। ଆଉ ସକାଳୁ ଏମିତି ଆଉ ମୁଁ ରୁଟି ବନଉନି, ଏମିତି ବି ସକାଳେ ରୁଟି ହେଇଛି ଆଜି। ତ ମାଆଙ୍କ ପାଇଁ ରୁଟି ଥିଲା, ଯେଟାକି ମୁଁ ଅଳ୍ପ କିଛି ତେଲ ଦେଇକି ଆଉ ଟିକେ ପରଟା ଟାଇପ୍ର ବନେଇ ନେଉଛି, କାରଣ ଶୁଖିଲାଟା ଖାଇବା ପାଇଁ ତାଙ୍କୁ ଟିକେ ଭଲ ଲାଗିବନି, ଆଉ ଚୋବେଇବା ପାଇଁ ଟିକେ ଭଲ ଲାଗିବ ବୋଲି ମୁଁ ଏଇଠି ଟିକେ ତେଲ ପକାଇ ନେଇଛି। ଆଉ ଏଇଠି ବାକି କଦଳୀ ଅଛି, ମାଛ ଅଛି, ତାକୁ ବି ଫ୍ରାଏ କରିବାର ଅଛି।
ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିନେଇଛି। ଆଉ ଏଇଠି ମାଆଙ୍କୁ ମୁଁ ଖାଇବାଟା ଦେଇ ଆସିବି ପ୍ରଥମେ। ଆଉ ମା ଖାଇସାରିଲା ପରେ ବାକି ଯାହା କାମ ଆସାନ ହେଇଯିବ, କାରଣ ଟିକେ ଡର ଲାଗୁଥାଏ କି ମାଆଙ୍କର ଟାଇମ୍ରେ ଖାଇବାଟା ଦେବା ନିହାତି ଜରୁରୀ। ମାଆଙ୍କ ଖାଇବାରେ ମୁଁ କିଛି ଅଙ୍ଗୁର ଦେଇଦେବି। ଆଉ ଦେଖିବା ମା ଅଙ୍ଗୁର ଖାଇବେ କି ନାହିଁ, କାରଣ ଫ୍ରିଜ୍ରେ ଥିଲା, ଥଣ୍ଡା ହେଇସାରିଛି। ଆଉ ମା ଖାଇବେ କି ନାହିଁ, ଆଉ ଯଦି ନ ଖାଇବେ ଫେରେଇ ଆଣିବା, ଆଉ ଯଦି ଖାଇବେ ତ ଭଲ କଥା। ଆଉ ମୁଁ ଜାଣିଛି ଥଣ୍ଡା ଅଛି, ଖାଇବେନି, ତଥାପି ଦେଖିବା ଯଦି ମା ଖାଇଲେ ତ ବହୁତ ହି ଭଲ କଥା, କାରଣ ଅଙ୍ଗୁରଟା ଦେହ ପାଇଁ ଭଲ, କିନ୍ତୁ ଅପରେସନ୍ ପାଇଁ ଭଲ ନୁହଁ। ଆଉ ମା ଏଇଠି କ'ଣ କରୁଛନ୍ତି? ଏଇଠି ମା ତାଙ୍କର ଅଙ୍ଗୁର ଫେରେଇ ଦେଲେ, ଖାଇବେନି ଯେହେତୁ, ଆଉ ଥଣ୍ଡା ଅଛି ବୋଲି ମା ମନା କରିଥିଲେ ଖାଇବେନି। ଆଉ କେତେବେଳେ ଟାଇମ୍ ପାଇଲେ ଖାଇନେବେ। ଆଉ ଏଇଠି ଆମର ପ୍ରିନ୍ସି ମା ଆଉ ତାଙ୍କ ବାବା ଦୁଇ ଜଣ ଉଠି ସାରିଲେଣି। ଆଉ ଏବେ 8ଟା ଟାଇମ୍ ହେଇସାରିଲାଣି, ଆଉ ଦୁଇ ଜଣ ଉଠି ସାରିଲେଣି। ଆଉ ସ୍ୱାମୀଙ୍କର ସୁଟିଂ ଅଛି, ତେଣୁ ସେ ଉଠି ପଡ଼ିଲେ। ଆଉ ପ୍ରିନ୍ସି ମାମାଙ୍କ ଟିକେ ଦେହ ଭଲ ନାହିଁ, ସ୍କୁଲ ବି ଆଜି ସେ ଗଲାନି, ମନା କରିଦେଲା। ଆଉ ଦେହ ଟିକେ ଭଲ ନାହିଁ ତାର, ଟିକେ ଜ୍ୱର ଆସିଥିଲା ରାତିରେ, ତେଣୁ ତା ଦେହ। ଏଇଠି ପ୍ରିନ୍ସି ମାମାଙ୍କ ପାଇଁ ଆଉ ତାଙ୍କ ବାବାଙ୍କ ପାଇଁ ମୁଁ କିଛି ସରବତ ବନେଇକି ନେଇ ଆସିଛି ସକାଳୁ ସକାଳୁ। ଏମିତି ସେମାନେ ପିଅନ୍ତି, ତେଣୁ ମୁଁ ଗୋଟେ ଗ୍ଲାସ୍ର ନେଇ ଆସିଛି, ଦୁଇ ଜଣଙ୍କର ହେଇଯିବ। ଆଉ ଏଇଟା ହେଉଛି ଭୁସିର ସରବତ, ଆଉ ଯେଉଁଟାକି ସକାଳୁ ସକାଳୁ ପିଅନ୍ତି ପେଟ ଥଣ୍ଡା ପାଇଁ। ତ ଏଇଠି ସେମାନେ ଗେମ୍ ଖେଳୁଥିଲେ, ଆଉ ଦୁଇ ଜଣ ମିଶିକି ଗେମ୍ ଖେଳୁଛନ୍ତି, ମଜା ନେଉଛନ୍ତି ସକାଳୁ ସକାଳୁ ଉଠିକି। ଆଉ ଏଠି ସରବତ ଟିକେ ପିଇ ସାରିଲା ପରେ ବାକି ଯାଇକି ବାହାରେ ଆଉ ସବୁ କାମ କରିବେ। ଆକ୍ଚୁଆଲି ଦାନ୍ତ ଘଷିକି ଆସିକି ବସିଛନ୍ତି, ବିନା ଦାନ୍ତ ଘଷାରେ କିଛି ଖାଉନାହାନ୍ତି। ତ ଏଠି ଦାନ୍ତ ଘଷିକି ଖାଇସାରିଲା ପରେ ତାଙ୍କ ପାଇଁ ମୁଁ ଏଠି ଖାଇବା ରେଡ଼ି କରିନେଇଛି। ଆଉ ଏଠି ଅଙ୍ଗୁର ମା ଘୋରେଇ ଦେଇଥିଲେ। ଆଉ ଏଇଠି ଅଣ୍ଡା ଭୁଜିଆ ହେଇଛି, ମାନେ ଟମାଟୋ ଦେଇକି ଅଲଗା ହେଇଛି। ଆଉ ଏଠି ପ୍ରିନ୍ସି ମାମାଙ୍କ ପାଇଁ ମ୍ୟାଗି ରେଡ଼ି ହେଇସାରିଛି ସକାଳୁ ସକାଳୁ, ସେ ଖାଇବେ। ତାଙ୍କର ଦେହ ଭଲ ନାହିଁ ଯେହେତୁ ତାଙ୍କୁ ମ୍ୟାଗି ଦେଇଦେଉଛି। ଆଉ ସବୁଦିନ ଏମିତି ପ୍ରିପେୟାର କରନ୍ତିନି ମ୍ୟାଗି। ତ ଏଇଟା ଯେଉଁ ଗୋଟେ ନୂଆ ଫଳ, କମେଣ୍ଟ କରିକି କୁହ କିଏ କହିପାରିବ ନାଁଟା କ'ଣ। ଆଉ ଏଠି କଦଳୀ ମଞ୍ଜା ଯେଉଁ ଦିଦି କାଟିକି ରଖିଥିଲେ ତାଙ୍କ ଦ୍ୱିପହର ରୋଷେଇ ପାଇଁ। ଆଉ ଏଇଟା ହେଉଛି ଶାଗ, ଅଳ୍ପ କିଛି ଶାଗ ଏମିତି ନେଇ ଆସିଛନ୍ତି ଆଉ ବାଡ଼ିରୁ, ସେଟାକୁ ଭଜା ଯିବ। ଆଉ ଏଠି କିଛି ଅଳ୍ପ ଉପମା ବଳି ଯାଇଛି, ମାନେ ବଳି ନାହିଁ, ବେଶିକି ମୁଁ ବନେଇଥିଲି, ରହିଛି, ଦିଦି ତାଙ୍କର ଖାଇବେ ଖାଇବାରେ। ଆଉ ଏଠି ବାକି ମାଛ ଅଛି। ଆଉ ଏଠି ମୁଁ କ'ଣ ବସେଇଛି ଦେଖିନେବା। ଏଇଠି ମୁଁ କଦଳୀ ଭଜା ଆକ୍ଚୁଆଲି ବସେଇଛି। ଆଉ କଦଳୀ ବି ଏଇଟା ହେଉଛି କଞ୍ଚା କଦଳୀ ନୁହଁ, ମିଠା କଦଳୀଟା, ଯେହେତୁ କଦଳୀ ଗଛ ମାନେ ପବନରେ ଭାଙ୍ଗି ଯାଇଥିଲା, ତ କଞ୍ଚା ଥିଲା, ଏତେ ପାଚି ନଥିଲା, ତାକୁ ମୁଁ ଏମିତି କାଟି ଆଣିଛି। ଆଉ ସକାଳକା ଖାଇବାରେ ଖାଇ ନେବୁ କଦଳୀ ଭଜା। ତ ଏଇଠି ମୁଁ ସେଇଟା ବସେଇ ନେଇଛି। ଆଉ ବାକି ସବୁ ଆଗକୁ। ପ୍ରିନ୍ସି ମା ଏଇଠି ତାଙ୍କର ଅଙ୍ଗୁର ଚୋରି କରିବାରେ ବ୍ୟସ୍ତ, ଯେହେତୁ ତାଙ୍କୁ ଅଙ୍ଗୁର ବହୁତ ପସନ୍ଦ, ତ ସେଇଠି ଅଙ୍ଗୁର ଚୋରି କରୁଥିଲେ। ତ ମୁଁ ତାଙ୍କୁ କହୁଥିଲି କି ତୁମେ ଆଗେ ମ୍ୟାଗିଟା ଫିନିଶ୍ କର, ତାପରେ ଅଙ୍ଗୁର ଖାଇବ, କାରଣ ଖାଲି ପେଟରେ ଅଙ୍ଗୁର ଏତେ ଭଲ ନୁହଁ। ତ ସେ ଏଇଠି ମନା କରୁଥିଲେ କି ନାଇଁ, ମୁଁ ଆଗେ ଅଙ୍ଗୁର ଖାଇବି, ତାପରେ ମ୍ୟାଗି ଖାଇବି। ମୁଁ କହୁଥିଲି କି ନାଇଁ, ଆଗେ ମ୍ୟାଗି ତାପରେ ଅଙ୍ଗୁର। ତ ସେଇଠି ରାଗିକି ପଳାଉଥିଲେ। ତାଙ୍କୁ ମୁଁ ଧରି ରଖିଛି କି ନାଇଁ, ଆଗେ ତୁମେ ମ୍ୟାଗିଟା ଖାଇନିଅ, ତାପରେ ଅଙ୍ଗୁର ଖାଇଦେବ। ଆଉ ଏଠି ବାକି ସବୁ ମୁଁ ଏମିତି କରୁଛି କାମ, ଆଗକୁ ଦେଖନ୍ତୁ। ଆଉ ଏଠି ଆମର ତରଭୁଜ ପାର୍ଟି ଚାଲିଛି, ଯେହେତୁ ଟିକେ ମାନେ ସମସ୍ତେ ଖାଇସାରିଛନ୍ତି ସକାଳ ଖାଇବା। ଆଉ ଏଇଠି ଆମର ତରଭୁଜ ଗୋଟେ ଆସିଥିଲା, ତ ଏଇଠି ଆମର ସମସ୍ତେ ମିଶିକି ଆଉ ତରଭୁଜ ଖାଇ ନେଉଛୁ। ବାବା ବି ଏଇଠି ଖାଉଛନ୍ତି। ଆଉ ଆମର ଇଏ ଆମ ବାଳୁଙ୍ଗା ଜଣେ ଅଛି, ସେ ବି ଖାଉଛି। ଆଉ ଏଠି ଦିଦି ସମସ୍ତଙ୍କୁ କାଟିକି ଦେଉଛନ୍ତି ତରଭୁଜ। ଆଉ କିଏ ଯଦି ତରଭୁଜ ଖାଇବେ, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।